ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଯିବା ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଯେତିକି ଯେତିକି ଦିନ ଗଡ଼ୁଛି, ପାକିସ୍ତାନ ସେତିକି ରୁନ୍ଧି ହୋଇଯାଉଛି। ମଥାରୁ ଝାଳ କାନମୁଣ୍ଡା ଦେଇ ବହିଯାଉଛି ପାକିସ୍ତାନୀଙ୍କର। କିଛି ବାଟ ନ ପାଇ ଏହି ସମୟରେ ପାକିସ୍ତାନୀ ସେନା ଛୋଟ ପିଲାଙ୍କ ଭଳି କାମ କରୁଛନ୍ତି। ପାକିସ୍ତାନୀ ବାୟୁସେନା ଲଦାଖ ସୀମା ନିକଟରେ ନିଜ ଲଢ଼ାକୁ ବିମାନକୁ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଏହା ଭାରତର କେନ୍ଦ୍ରଶାସିତ ପ୍ରଦେଶ ଲଦାଖ ସୀମା ପାଖରେ ସ୍କର୍ଡୁ ବିମାନ ବନ୍ଦରରେ ଠିଆ ହୋଇଛି। ଏହିଠାରେ ସେନା ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟ ଆଲର୍ଟ ଅଛନ୍ତି। ସରକାରୀ ସୂତ୍ରରୁ ଖବର ମିଳିଛି, ପାକିସ୍ତାନ ବାୟୁସେନାର ତିନୋଟି C-130 ପରିବହନ ବିମାନ ଲଦାଖ ସୀମା ନିକଟରେ ପାକିସ୍ତାନର ସ୍କର୍ଡୁ ଏୟାରପୋର୍ଟରେ ଜଗାଯାଇଛି। ଏହି ଖବର ମିଳିବା ପରେ ଭାରତୀୟ ଏଜେନ୍ସିମାନ ବର୍ଡର ଏରିଆରେ ପାକିସ୍ତାନୀଙ୍କ ପ୍ରତ୍ୟେକଟି ହଲଚଲ ଉପରେ ନଜର ରଖିଛନ୍ତି। ସୂତ୍ର ଅନୁଯାୟୀ, ପାକିସ୍ତାନ ବେସ୍କୁ ପଠାଯାଉଥିବା ଉପକରଣ ଲଢ଼ାକୁ ବିମାନକୁ ସାହାଯ୍ୟ କରିବାରେ ସହାୟକ ହୋଇପାରେ। ସମ୍ଭାବନା ଅଛି, ପାକିସ୍ତାନ ନିଜର JF-17 ବିମାନ ଠିଆ କରିପାରେ। ଆହୁରି ମଧ୍ୟ ସୂଚନା ମିଳୁଛି, ପାକିସ୍ତାନ ନିଜ ବାୟୁସେନା ଓ ଆର୍ମିକୁ ଯୁଦ୍ଧାଭ୍ୟାସ କରାଇବା ପାଇଁ ଯୋଜନା କରୁଛି। ଏହି ଯୁଦ୍ଧାଭ୍ୟାସ ଦ୍ୱାରା ପାକ୍ ନିଜ ଲଢ଼ାକୁ ବିମାନକୁ ଫରୱାର୍ଡ ବେସ୍କୁ ସିଫ୍ଟ ବି କରିପାରେ। ପାକିସ୍ତାନର ଏସବୁ ଚାଲିଚଳନ କୌଣସି ଏକ ଚକ୍ରାନ୍ତକୁ ଇସାରା ଦେଉଛି। ପାକିସ୍ତାନୀ ଜେଟ୍ C-130ର ଇତିହାସ ଜାଣନ୍ତୁ। ପାକ୍ ଏୟାରଫୋର୍ସ ଏକ ଲମ୍ବା ସମୟ ଧରି ଆମେରିକାର C-130 ପରିବହନ ବିମାନର ଏକ ପୁରୁଣା ମଡେଲକୁ ବ୍ୟବହାର କରୁଛି। ପାକିସ୍ତାନର ଜଣେ ସୈନ୍ୟ ଜେନେରାଲ ଜିଆଉଲ ହକଙ୍କ ମୃତ୍ୟୁ ବି C-130 ବିମାନ ଦୁର୍ଘଟଣାରେ ହୋଇଥିଲା। 1988 ମସିହାରେ ଏକ ବମ୍ ବିସ୍ଫୋରଣରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍କର୍ଡୁ ପାକିସ୍ତାନ ବାୟୁସେନାର ଏକ ଫରୱାର୍ଡ ବେସ୍। ଏହାର ଉପଯୋଗ ସେ ଭାରତ ସହିତ ସୀମାରେ ଅଭିଯାନର ସମର୍ଥନରେ କରିଥାଏ। ପ୍ରକୃତ କଥା ହେଲା, ଅନୁଚ୍ଛେଦ 370 ଉଠିବା ପରେ ଭାରତର ଏହି ଘୋଷଣାକୁ ନେଇ ତାଟିଆ କାମୁଡ଼ୁଛି ପାକିସ୍ତାନ। ଏହି ଘୋଷଣାକୁ ବଡ଼ ମୁଦ୍ଦା କରିବାକୁ ଚେଷ୍ଟା ବି ଚଲାଇଛି ପାକ୍। ସ୍ଥିର ମନରେ କିଛି ବି ଚିନ୍ତା କରିବା ଅବସ୍ଥାରେ ନାହିଁ ପାକିସ୍ତାନ। Bureau report, K news Odisha.